ବର୍ତ୍ତମାନ ବଡ଼ ଖବର, ଯାହାକି ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର, ଯାହାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ କେଉଁ ତାରିଖ ସୁଦ୍ଧା ଆବଣ୍ଟିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯାହାକି ଆପଣମାନେ କରିପାରିବେ, ତେବେ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାଣି ରଖନ୍ତୁ, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ କିଛି ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି, ଯାହାକି ଆପଣ ନେଟ୍ରେ ସର୍ଚ୍ଚ କରି ଜାଣିପାରିବେ। ଏମିତିରେ ମଧ୍ୟ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ, ଆପଣ ତାପରେ କ୍ଲିକ୍ କରି ଆପଣ ସେସବୁକୁ ଚେକ୍ କରିପାରିବେ। ତେବେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ପୂର୍ବରୁ ଘର ପାଉଥିବା ନେଇ ଅଭିଯୋଗ ଆସିବା ପରେ ଏନେଇ ତର୍ଜମା ମଧ୍ୟ କରାଯାଇଥିଲା। ତେବେ ରାଜ୍ୟକୁ ଆସିଥିବା ଆବାସ ଯୋଜନାରେ ଘର ଖୁବ୍ ଶୀଘ୍ର ମଧ୍ୟ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି। ତେବେ ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ କରାଯିବା ସହିତ କାର୍ଯ୍ୟକ୍ଷମ ହେବ। ଏଥିସହିତ ପ୍ରତି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ସରକାରୀ ଅଟ୍ଟାଳିକାମାନଙ୍କୁ 3 ମାସ ମଧ୍ୟରେ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର କରାଯିବ ଏବଂ ଏହା ସହିତ ସମସ୍ତ ଘରକୁ ପାନୀୟ ଜଳ ବ୍ୟବସ୍ଥାର ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହାକି ବଡ଼ ସୂଚନା ମୁତାବକ ରାଜ୍ୟରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି 9 ଲକ୍ଷ ଆବାସ ଯୋଜନା ଘର।